ଜୟ ଜଗନ୍ନାଥ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ।
ବିଜୁ ଜନତା ଦଳରୁ ପ୍ରାକ୍ତନ ନଗରପାଳ ଜୟନ୍ତ ଷଡ଼ଙ୍ଗୀଙ୍କ ଇସ୍ତଫା। ପୁରୀର ବିକାଶରେ ଦଳୀୟ ନେତାଙ୍କ ବାଧା ଓ ଅସୁରକ୍ଷିତ ଥିବା କାରଣରୁ ଦଳ ଛାଡ଼ିଥିବା ସୂଚନା। ପୁରୀ ଲୋକସଭା ସମେତ ସଂଲଗ୍ନ ଚାରୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ନାମାଙ୍କନ ପତ୍ର ଦାଖଲ ଆରମ୍ଭ। ମାର୍ଚ୍ଚ 27 ବିଶ୍ୱ ନାଟ୍ୟ ଦିବସ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟରେ ପାଳିତ ଏବଂ ଏଥିସହ ଅନ୍ୟାନ୍ୟ ଖବର। ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀ ଓ ଏହା ଅଧୀନସ୍ଥ ପିପିଲି, ସତ୍ୟବାଦୀ, ପୁରୀ ଓ ବ୍ରହ୍ମଗିରି ଆଦି ଚାରୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ନିମନ୍ତେ ଗୁରୁବାରଠାରୁ ନାମାଙ୍କନ ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି। ଭାରତୀୟ ଜନତା ପାର୍ଟିର ଲୋକସଭା ପ୍ରାର୍ଥୀ ଡାକ୍ତର ସମ୍ବିତ ପାତ୍ର ଶୁକ୍ରବାର ଦିନ ନାମାଙ୍କନ ପତ୍ର ଦାଖଲ କରିବେ। ବିଜୁ ଜନତା ଦଳର ପ୍ରାର୍ଥୀ ପିନାକୀ ମିଶ୍ରଙ୍କ ନାମାଙ୍କନ ଦାଖଲର ତାରିଖ ଜଣାପଡ଼ିନଥିବା ବେଳେ କଂଗ୍ରେସ ଦଳ ପକ୍ଷରୁ ଏପର୍ଯ୍ୟନ୍ତ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଇନାହିଁ। ପୁରୀ ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀଙ୍କ ନାମ ତିନୋଟି ପ୍ରମୁଖ ଦଳଙ୍କ ମଧ୍ୟରୁ କେହି ବି ଘୋଷଣା ନ କରିବା ତଥା ବିଜ୍ଞ ମହଲରେ ଅଧିକ ଉତ୍ସୁକତା ସୃଷ୍ଟି କରିଛି। ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ଏପ୍ରିଲ 4 ତାରିଖ ରହିଛି। 23 ତାରିଖରେ ଭୋଟ ଗ୍ରହଣ କରାଯିବ। ନାମାଙ୍କନ ପତ୍ର ଦାଖଲ ନିମନ୍ତେ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଅତି ବେଶୀରେ 5 ଜଣ ସମର୍ଥକଙ୍କ ସହ ତିନୋଟି ଗାଡ଼ିରେ ଯାଇ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିପାରିବେ। ଜିଲ୍ଲାପାଳଙ୍କ ନିକଟରେ ଲୋକସଭା ପ୍ରାର୍ଥୀ, ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ସତ୍ୟବାଦୀ ଓ ପିପିଲି ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ, ଉପଜିଲ୍ଲାପାଳଙ୍କ ନିକଟରେ ପୁରୀ ଓ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଏବଂ ସରକାରୀ ଉପଜିଲ୍ଲାପାଳ ନିହାରିକା ନାୟକଙ୍କ ନିକଟରେ କାକଟପୁର ଓ ନିମାପଡ଼ା ବିଧାନସଭାର ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିବେ। ଜିଲ୍ଲାର ନିମାପଡ଼ା ଓ କାକଟପୁର ଏହି ଦୁଇଟି ନିର୍ବାଚନ ମଣ୍ଡଳୀ ଜଗତସିଂହପୁର ଲୋକସଭା ଅଧୀନରେ ରହିଛି। ସେଠାରେ ଏପ୍ରିଲ 29 ତାରିଖ ଦିନ ଚତୁର୍ଥ ପର୍ଯ୍ୟାୟର ନିର୍ବାଚନ କରାଯିବ। ନାମାଙ୍କନ ପତ୍ର ଦାଖଲ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଉଥିବା ମିଳିଥିବା ସୂଚନାରୁ ଜଣାଯାଇଛି। ନାମାଙ୍କନ ପତ୍ର ଦାଖଲର ପ୍ରଥମ ଦିନରେ ପିପିଲି ନିର୍ବାଚନ ମଣ୍ଡଳୀ ପାଇଁ ସିପିଆଇ ପ୍ରାର୍ଥୀ ଅଶୋକ ପ୍ରଧାନ ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସତ୍ୟବାଦୀ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ଟିକେଟ ଆଶା ରଖି ବିଗତ 5 ବର୍ଷ ଧରି ଉଦ୍ୟମ ଚଳାଇଥିବା ପୁରୀର ପ୍ରାକ୍ତନ ନଗରପାଳ ନୀଲୁ ଷଡ଼ଙ୍ଗୀ ଓରଫ ଜୟନ୍ତ କୁମାର ଷଡ଼ଙ୍ଗୀ ଶେଷରେ ବିଜେଡିର ପ୍ରାଥମିକ ସଦସ୍ୟ ପକ୍ଷରୁ ଇସ୍ତଫା ପ୍ରଦାନ କରିଛନ୍ତି। ଗୁରୁବାର ଅପରାହ୍ନରେ ସ୍ଥାନୀୟ ନାୟକ ପ୍ଲାଜା ସମ୍ମିଳନୀ କକ୍ଷ ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ଷଡ଼ଙ୍ଗୀ ଦୀର୍ଘ ଦିନରୁ ସକ୍ରିୟ ଥିବା ବିଜୁ ଜନତା ଦଳ ଛାଡ଼ିଥିବା ବିଧିବଦ୍ଧ ଭାବେ ଘୋଷଣା କରିଛନ୍ତି। ପୁରୀର ବିକାଶରେ ଦଳର ନେତା ବାଧକ ସାଜୁଥିବାର ପ୍ରତିବାଦରେ ଏବଂ ଦଳ ମଧ୍ୟରେ ଅସୁରକ୍ଷିତ ଥିବା କାରଣରୁ ସେ ଇସ୍ତଫା ପ୍ରଦାନ କରିଥିବା ଘୋଷଣା କରିଛନ୍ତି। ତାଙ୍କର ଆଗାମୀ ପଦକ୍ଷେପ ସମ୍ପର୍କରେ କରାଯାଇଥିବା ପ୍ରଶ୍ନର ଉତ୍ତରରେ ସେ ଏପର୍ଯ୍ୟନ୍ତ କିଛି ନିଷ୍ପତ୍ତି ଗ୍ରହଣ କରିନଥିବା ପ୍ରକାଶ କରିଥିଲେ। ତିନିଥର ପୌର ସଦସ୍ୟ ଓ 5 ବର୍ଷ ନଗରପାଳ ରହିଥିବା ଶ୍ରୀ ଷଡ଼ଙ୍ଗୀଙ୍କ ଇସ୍ତଫା ଆଗାମୀ ନିର୍ବାଚନରେ କି ପ୍ରଭାବ ପକାଉଛି, ସେ ଦିଗରେ ରାଜନୈତିକ ମହଲରେ ଚର୍ଚ୍ଚା ଚାଲିଛି। ପୁରୀରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ସେ ପ୍ରାର୍ଥୀ ହେଉଥିବା ନେଇ ମଧ୍ୟ କଳ୍ପନା ଜଳ୍ପନା ପ୍ରକାଶ ପାଇଛି।
ସମୟ ରହିବା ପରେ କ୍ଷେତ୍ରରେ ବିଜୁ ଜନତା ଦଳରେ ଦଳ ଗଢ଼ା ହେବାଠୁ ଆଜି ଯାଏଁ ମୁଁ ଶୃଙ୍ଖଳିତ ସଭ୍ୟ ଭାବରେ କାମ କରୁଥିଲି। 5 ବର୍ଷ ମୁଁ ପୁରୀ ମ୍ୟୁନିସିପାଲିଟିର ନଗରପାଳ ଦାୟିତ୍ୱରେ ଥିଲି। ଆଜି ବଡ଼ ଦୁଃଖର ସହିତ କହିବାକୁ ପଡ଼ୁଛି, ଆଉ ପ୍ରାୟ 30 ବର୍ଷ ଲମ୍ବା ସମୟ ଜନତା ଦଳ, ବିଜୁ ଜନତା ଦଳରେ କାମ କରିବା ପରେ ଆଜି ମୋତେ ବାଧ୍ୟ ହୋଇକି ଦୁଃଖର ସହ କହିବାକୁ ପଡ଼ୁଛି ଯେ ମୋତେ ଦଳ ଛାଡ଼ିବାକୁ ପଡ଼ୁଛି। ଆଉ ଏ ଦଳ, ପୁରୀ ବିଜୁ ଜନତା ଦଳରେ ଯେହେତୁ ମୁଁ ସୁରକ୍ଷିତ ନାହିଁ କିମ୍ବା ଦଳ ମୋର ଆବଶ୍ୟକ ବୋଧେ ଅନୁଭବ କରୁନି, ତେଣୁ ମୁଁ ନିଷ୍ପତ୍ତି କରିଛି ଯେ ମୁଁ ଆଉ ବିଜୁ ଜନତା ଦଳରେ ରହିବି ନାହିଁ। ତେଣୁ ଆମ ମିଡ଼ିଆ ବନ୍ଧୁମାନଙ୍କ ଆଗରେ ଜଣାଇ ଦେଉଛି, ମୁଁ ଲେଖିକି ଜଣାଇଛି, ମୁଁ ଆଜିଠାରୁ ଆଉ ବିଜୁ ଜନତା ଦଳରେ ନାହିଁ। ସତ୍ୟବାଦୀ ବିଧାନସଭାକୁ ନେତା ମୋତେ ପଠେଇଥିଲେ, କହିଲେ ଯାଅ ସଂଗଠନ କର। ସତ୍ୟବାଦୀରେ ବି ବିଜୁ ଜନତା ଦଳ ଯେତେବେଳେ ଭୁଷୁଡ଼ି ପଡ଼ିଥିଲା, ମୁଁ ସେତେବେଳେ ଯାଇକି ବିଜୁ ଜନତା ଦଳ ରଖି ରଖି ଆଜି ଯାଏଁ ରଖିଥିଲି। ସେଠି ବି କୌଣସି ପ୍ରକାର ଆଲୋଚନା କରାଗଲାନି। ଯିଏ ବିଜୁ ଜନତା ଦଳ ଲୋକ ନୁହଁ, ବାଧ୍ୟ ଜିତିଥିଲେ, ପରବର୍ତ୍ତୀ ଅବସ୍ଥାରେ ବିଜୁ ଜନତା ଦଳକୁ ଆସିଲେ, ତାଙ୍କୁ ସେଠି ଦାୟିତ୍ୱ ଦିଆଗଲା। ସେ ଗୋଟେ ପାର୍ଟ। ପୁରୀରେ ମୁଁ ନିଜକୁ ଅସୁରକ୍ଷିତ ମନେ କରୁଛି। ଯେଉଁ ସବୁ ପୁରୀର ଯେଉଁ ନେତା ଅଛନ୍ତି, ମାନ୍ୟବର ରେଭିନ୍ୟୁ ମନ୍ତ୍ରୀ ମହେଶ୍ୱର ମହାନ୍ତି, ତାଙ୍କର ଯେଉଁ ମୋ ରାଜନୈତିକ କାର୍ଯ୍ୟଶୈଳୀ ମୋ ପ୍ରତି, ସେଇଟା ବହୁତ କଷ୍ଟ ଆଉ ଅସହ୍ୟ ଜିନିଷ। ତେଣୁ ନିଷ୍ପତ୍ତି କରି।
ନାହିଁ, ମୁଁ ଏଇ ଦଳରେ ଆଉ ରହିବି।
ପରବର୍ତ୍ତୀ ରାଜନୈତିକ ଭବିଷ୍ୟତ ଆପଣଙ୍କର?
ସେଇଟା କିଛି ନାହିଁ। ମୁଁ ଯେମିତି ବର୍ତ୍ତମାନ ପବ୍ଲିକ ଆଜିଠାରୁ, ତାପରେ ଲୋକମାନେ ଯାହା କରିବେ, କ'ଣ କରିବେ କ'ଣ ନାହିଁ ମୁଁ ଜାଣିନି। କିନ୍ତୁ ମୁଁ ଅନୁଭବ କରୁଛି ଯେ ମୋତେ ଆମ ଦଳ ଭିତରେ ପୁରୀ ଯେଉଁ ନେତୃତ୍ୱ ଅଛନ୍ତି ବହୁତ କଷ୍ଟ ଦେଇଛନ୍ତି, ବହୁତ ମାନେ ଦୁଃଖ ଦେଇଛନ୍ତି, ଯେଉଁଟା କହିହେବନି।
ମାର୍ଚ୍ଚ 27 ତାରିଖ ବିଶ୍ୱ ନାଟ୍ୟ ଦିବସ ପୁରୀ ଆର୍ଟିଷ୍ଟ ଆସୋସିଏସନ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ପାଳନ କରାଯାଇଛି। ଏହି ଅବସରରେ କଳାକାରମାନଙ୍କର ଏକ ଶୋଭାଯାତ୍ରା ବଳଗଣ୍ଡିସ୍ଥ ଭକ୍ତ ସାଲବେଗ ସ୍ମୃତିପୀଠ ସମ୍ମୁଖରୁ ବାହାରି ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ପର୍ଯ୍ୟନ୍ତ ଆସିଥିଲା। ଶୋଭାଯାତ୍ରାରେ ବନାଟି, ସଂକୀର୍ତ୍ତନ ଓ ପାରମ୍ପରିକ ମେଢ଼ ନୃତ୍ୟ ସମେତ ବିଭିନ୍ନ ବେଶ ପୋଷାକରେ ସୁସଜ୍ଜିତ କଳାକାରଗଣ ଶୋଭାଯାତ୍ରାକୁ ଅଧିକ ଆକର୍ଷଣୀୟ କରିଥିଲେ। ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଆୟୋଜିତ ବିଶ୍ୱନାଟ୍ୟ ଦିବସ ଉତ୍ସବରେ ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ତୁଳସୀ ଓଝା, ନାଟ୍ୟକାର ପ୍ରସନ୍ନ ମିଶ୍ର, ସାମାଜିକ କର୍ମୀ ଚକ୍ରଧର ମହାପାତ୍ର ଏବଂ ନାରାୟଣ ପ୍ରତିହାରୀ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ନିଜ ନିଜର ବକ୍ତବ୍ୟରେ ଅତିଥିଗଣ ବିଶ୍ୱ ନାଟ୍ୟ ଦିବସ ପାଳନର ଆଭିମୁଖ୍ୟ ସମ୍ପର୍କରେ ବର୍ଣ୍ଣନା କରିବା ସହ ଭାଷା, ସଂସ୍କୃତି ଓ ପରମ୍ପରାକୁ ଅବକ୍ଷୟରୁ ରକ୍ଷା କରିବା ଦିଗରେ କଳାକାରମାନଙ୍କ ଉଦ୍ୟମ କାମନା କରିଥିଲେ। ପୁରୀ ଆର୍ଟିଷ୍ଟ ଆସୋସିଏସନର ସଭାପତି ବିକାଶ ଦତ୍ତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଉତ୍ସବକୁ ସମ୍ପାଦକ ରାମକୃଷ୍ଣ ମହାପାତ୍ର ପରିଚାଳନା କରିଥିଲେ। ନାଟ୍ୟକାର ଆର୍ତ୍ତତ୍ରାଣ ମାନସିଂହ, ସାହିତ୍ୟିକ ରାଜକିଶୋର ମାଳ ଏବଂ ନାଟ୍ୟ ନିର୍ଦ୍ଦେଶକ ବିଶ୍ୱନାଥ ମହାପାତ୍ରଙ୍କୁ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଇଥିଲା। ସଭାପର୍ବ ପରେ ପରେ ନାଟ୍ୟକାର ଗଣେଶ ମହାପାତ୍ରଙ୍କ ରଚିତ ଓ ନିର୍ଦ୍ଦେଶିତ ନାଟକ ମୁଁ ଜୋକର କହୁଛିକୁ ଆସୋସିଏସନ ପକ୍ଷରୁ ମଞ୍ଚସ୍ଥ କରାଯାଇଥିଲା। କଳାକାରମାନଙ୍କ ନିଖୁଣ ଅଭିନୟକୁ ଦର୍ଶକଗଣ ମନଭରି ଉପଭୋଗ କରିଥିଲେ। ଆସୋସିଏସନର କର୍ମକର୍ତ୍ତାଗଣ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ ପ୍ରଦାନ କରିଥିଲେ। ପୁରୀ ଅବକାରୀ ପୁଲିସ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଚୋରି ଦେଶୀ ମଦ ଜବତ କରିବା ସହ କାକଟପୁର କୁଣ୍ଡେଇହାଟର ସୁଶାନ୍ତ ନାୟକ, ସଞ୍ଜୟ ମାହାରୀ ଓ ଢାବା ମାଲିକ ମୋହିନୀ ନାୟକଙ୍କୁ ଗିରଫ କରିଛି। ସୁଶାନ୍ତଙ୍କଠାରୁ 4.5 ଲିଟର ବିଦେଶୀ ମଦ ଏବଂ ସଞ୍ଜୟଙ୍କଠାରୁ 6.3 ଲିଟର ଓ ମୋହିନୀଙ୍କଠାରୁ 7.1 ଲିଟର ବିୟର ଜବତ କରାଯାଇଛି। ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ଅବକାରୀ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ଅଭିଯୁକ୍ତ 3 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି।
2018-19 ଆର୍ଥିକ ବର୍ଷର ଶେଷ ଦିନ ମାର୍ଚ୍ଚ 31 ତାରିଖ ରବିବାର ଦିନ ପଡୁଅଛି। ସେଦିନ ସମସ୍ତ ବ୍ୟାଙ୍କ ଖୋଲା ରଖିବା ନିମନ୍ତେ ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ସମସ୍ତ ବ୍ୟାଙ୍କକୁ ନିର୍ଦ୍ଦେଶ ଜାରି କରାଯାଇଛି। ସରକାରଙ୍କ ସହ ବ୍ୟବସାୟ କରୁଥିବା ସମସ୍ତ ବ୍ୟାଙ୍କ ଓ ସେମାନଙ୍କର ଶାଖାମାନଙ୍କ ପ୍ରତି ଏହି ନିଷ୍ପତ୍ତି ଲାଗୁ ହେବ। ସମସ୍ତ ଶାଖାରେ ସରକାରୀ ନେଣଦେଣ ଲାଗି ମାର୍ଚ୍ଚ 30 ତାରିଖ ଦିନ ରାତି 8ଟା ପର୍ଯ୍ୟନ୍ତ ଏବଂ ମାର୍ଚ୍ଚ 31 ତାରିଖରେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବ୍ୟାଙ୍କ ଖୋଲା ରହିବ। ଆରଟିଜିଏସ୍ ଓ ଏନ୍ଇଏଫ୍ଟି ସହିତ ସମସ୍ତ ପ୍ରକାର ଇଲେକ୍ଟ୍ରୋନିକ ବ୍ୟାଙ୍କ କାରବାର ମଧ୍ୟ 30 ଓ 31 ତାରିଖରେ ବର୍ଦ୍ଧିତ ସମୟ ପର୍ଯ୍ୟନ୍ତ ଚାଲୁ ରହିବ। ବେଙ୍ଗାଲୁରୁ ନିକଟରେ ରେଳ ବିଭାଗ ପକ୍ଷରୁ ନିରାପତ୍ତା ଜନିତ ଆଧୁନିକକରଣ କାର୍ଯ୍ୟ ଚାଲୁ ରହିଛି। ଏଥିନିମନ୍ତେ ପୁରୀ ଯଶବନ୍ତପୁର ଗରିବ ରଥ ଏକ୍ସପ୍ରେସକୁ ଦିନକ ପାଇଁ ବାତିଲ କରାଯାଇଥିବା ବେଳେ ଭୁବନେଶ୍ୱର ବାଙ୍ଗାଲୋର ଏକ୍ସପ୍ରେସକୁ 9 ଦିନ ପାଇଁ ଆଂଶିକ ବାତିଲ କରାଯାଇଛି। ଦକ୍ଷିଣ ପଶ୍ଚିମ ରେଳପଥର ବାଙ୍ଗାଲୋର ରେଳମଣ୍ଡପ ଅନ୍ତର୍ଗତ ୟେଲହଙ୍କା ଓ ଧର୍ମାବରମ ରେଳ ସେକ୍ସନରେ ରକ୍ଷଣାବେକ୍ଷଣ ଓ ଆଧୁନିକୀକରଣ କାର୍ଯ୍ୟ ଚାଲିଥିବା କାରଣରୁ ପୁରୀ ଯଶୋବନ୍ତପୁର ଗରିବ ରଥକୁ 29 ତାରିଖରେ ଏବଂ ଯଶୋବନ୍ତପୁର ପୁରୀ ଗରିବ ରଥକୁ 30 ତାରିଖରେ ବାତିଲ କରାଯାଇଛି। ସେହିପରି ମାର୍ଚ୍ଚ 27 ତାରିଖଠାରୁ ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ଉଭୟ ପଟର ପ୍ରଶାନ୍ତି ଏକ୍ସପ୍ରେସକୁ ବାତିଲ କରାଯାଇଛି। ବାତିଲ କରାଯାଇଥିବା ଟ୍ରେନ୍ର ସଂରକ୍ଷଣ ଟିକେଟ୍ ବାବଦରେ ଯାତ୍ରୀମାନଙ୍କୁ ସମସ୍ତ ପାଉଣା ଫେରାଯିବା ନିମନ୍ତେ ରେଳ କର୍ତ୍ତୃପକ୍ଷ ଘୋଷଣା କରିଛନ୍ତି। ଆସନ୍ତା ସାଧାରଣ ନିର୍ବାଚନକୁ ମୁକ୍ତ ଓ ଅବାଧ କରିବା କ୍ଷେତ୍ରରେ ପୁରୀ ଜିଲ୍ଲାର ସମସ୍ତ ବ୍ୟାଙ୍କ ସହଯୋଗ ପ୍ରଦାନ କରିବା ନିମନ୍ତେ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି। ନିର୍ବାଚନ ସମୟରେ ବ୍ୟାଙ୍କମାନେ ଅର୍ଥ ଦେଣନେଣ ଉପରେ କଡ଼ା ନଜର ରଖିବେ। କୌଣସି ପ୍ରାର୍ଥୀଙ୍କର ଦେଣନେଣ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେଲେ ତୁରନ୍ତ ବ୍ୟାଙ୍କମାନେ ଜିଲ୍ଲା ପ୍ରଶାସନକୁ ଖବର ଦେବେ। ଅନ୍ୟ ଗ୍ରାହକଙ୍କ ଦେଣନେଣ 1 ଲକ୍ଷରୁ ଉର୍ଦ୍ଧ୍ୱ ହେଲେ ବ୍ୟାଙ୍କମାନେ 2 ଦିନ ମଧ୍ୟରେ ତଥ୍ୟ ପ୍ରଦାନ କରିବେ। ଦେଣନେଣ 10 ଲକ୍ଷ ଠାରୁ ଅଧିକ ହେଲେ ତୁରନ୍ତ ଆୟକର ବିଭାଗ, ଜିଲ୍ଲାପାଳ ଓ ଏସ୍ପିଙ୍କୁ ତଥ୍ୟ ପ୍ରଦାନ କରାଯିବ। ଏହାଛଡ଼ା ବ୍ୟାଙ୍କମାନେ ପୁରୀ ଜିଲ୍ଲାର ବିଭିନ୍ନ ଭୋଟ କେନ୍ଦ୍ରକୁ ଆଦର୍ଶ ଭୋଟ ଗ୍ରହଣ କେନ୍ଦ୍ର ଭାବେ ପ୍ରସ୍ତୁତ କରିବେ। ଏଥିରେ ପାନୀୟ ଜଳ, ଚୌକି, ଭିନ୍ନକ୍ଷମ ଓ ବରିଷ୍ଠ ନାଗରିକଙ୍କ ନିମନ୍ତେ ସହାୟତା ବ୍ୟବସ୍ଥା ଓ ଟେଣ୍ଟ ଆଦିର ବ୍ୟବସ୍ଥା ବ୍ୟାଙ୍କମାନଙ୍କ ପକ୍ଷରୁ ଯୋଗାଇ ଦିଆଯିବ। ଜିଲ୍ଲାର ସମସ୍ତ ବୁଥରେ ଭିନ୍ନକ୍ଷମଙ୍କ ନିମନ୍ତେ ର୍ୟାମ୍ପ ଓ ହ୍ୱିଲ୍ ଚେୟାର ଆଦିର ବ୍ୟବସ୍ଥା କରାଯାଇଥିବା ସମ୍ପର୍କରେ ବୈଠକରେ ସୂଚନା ପ୍ରଦାନ କରାଯାଇଥିଲା। ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବୈଠକରେ ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ନୃସିଂହ ଚରଣ ସ୍ୱାଇଁ, ପୌର ନିର୍ବାହୀ ଅଧିକାରୀ ହରିଶ୍ଚନ୍ଦ୍ର ନାୟକ, ଉପଜିଲ୍ଲାପାଳ ଭବତାରଣ ସାହୁ ଏବଂ ଡେପୁଟି କଲେକ୍ଟର ସୁମନ୍ତ କରଙ୍କ ସମେତ ସମସ୍ତ ବିଡିଓ ଓ ତହସିଲଦାର, ଜିଲ୍ଲାର ସମସ୍ତ ବ୍ୟାଙ୍କମାନଙ୍କର ଅଧିକାରୀ ଏବଂ ବିଭାଗୀୟ ଅଧିକାରୀଗଣ ଯୋଗଦାନ କରିଥିଲେ। ଶରଧାବାଲିରେ ଚାଲିଥିବା ପୁରୀ ପୁସ୍ତକ ମେଳାର ସାଂସ୍କୃତିକ ମଞ୍ଚ ଅତିବଡ଼ି ଜଗନ୍ନାଥ ଦାସ ମଣ୍ଡପରେ ବୁଧବାର ସନ୍ଧ୍ୟାରେ ଭଜନ ସମାରୋହ ଓ ମ୍ୟାଜିକ୍ ଶୋ ପ୍ରଦର୍ଶନର ଆୟୋଜନ କରାଯାଇଥିଲା। ମୟୂର ସାଂସ୍କୃତିକ ଏକାଡେମୀର କଳାକାର ଓ ଛାତ୍ରଛାତ୍ରୀଙ୍କ ପକ୍ଷରୁ ପରିବେଶିତ ଭଜନ ଓ ଭଜନ ନୃତ୍ୟ ଏବଂ ପୁରୀର ସୁପରିଚିତ ଯୁବ ଯାଦୁକର ମାଷ୍ଟର ବଣ୍ଟିଙ୍କ ଦ୍ୱାରା ପ୍ରଦର୍ଶିତ ମ୍ୟାଜିକ୍ ଶୋ ଦର୍ଶକମାନଙ୍କୁ ପ୍ରଭାବିତ କରିପାରିଥିବା ଅନୁଭୂତ ହୋଇଥିଲା।
तो यहाँ सिर्फ इस ख्याल से रुक गए थे कि नीचे से ऊपर बात करते हुए तुम्हें सर उठा के बात करने का मौका मिलेगा, मौका मिलेगा, मौका मिलेगा, मौका मिलेगा। अगर तुम्हें सर उठाकर बात करने का शौक नहीं है, नहीं है, नहीं है, तो वहां चले आइए।
ସ୍ଥାନୀୟ ପୁଲିସ ଉଚ୍ଚ ବିଦ୍ୟାଳୟ ପରିସରରେ ଆୟୋଜିତ ଶାରୀରିକ ଶିକ୍ଷା ଆଭିମୁଖୀକରଣ କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ଉଦ୍ଯାପନୀ ଉତ୍ସବରେ ଶାରୀରିକ ଶିକ୍ଷାର ପ୍ରାକ୍ତନ ସହ ନିର୍ଦ୍ଦେଶକ ପ୍ରଭାକର ମଙ୍ଗରାଜ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ଶାରୀରିକ ଶିକ୍ଷା ପରିଦର୍ଶକ ଭାଗୀରଥୀ ମଲ୍ଲିକ ଓ ମହେନ୍ଦ୍ର କୁମାର ବିଶ୍ୱାଳ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ନିଜ ନିଜ ବକ୍ତବ୍ୟରେ ଅତିଥିଗଣ ଶିକ୍ଷା ସହିତ ଶାରୀରିକ କ୍ରୀଡ଼ା କୌଶଳକୁ ମଧ୍ୟ ନିଜର କରିବା ନିମନ୍ତେ ଛାତ୍ରଛାତ୍ରୀଙ୍କୁ ଉପଦେଶ ପ୍ରଦାନ କରିଥିଲେ। ବଲ୍ ବ୍ୟାଡମିଣ୍ଟନ ଓ ଆସ୍ତେଡୁ କ୍ରୀଡ଼ାଙ୍କୁ ଲୋକପ୍ରିୟ କରିବା ଦିଗରେ ଆୟୋଜିତ ହୋଇଥିବା ପ୍ରଶିକ୍ଷଣ ଶିବିରର ଉଦ୍ଯାପନୀ କାର୍ଯ୍ୟକ୍ରମରେ କ୍ରୀଡ଼ା ଶିକ୍ଷକ ସବ୍ୟସାଚୀ ରଥ, ଲକ୍ଷ୍ମୀପ୍ରିୟା ନାଥ, ଅଜୟ ସାହୁ ଓ ପ୍ରଣୟ ପଟ୍ଟନାୟକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଗଣେଶ୍ୱର ବେହେରା, ସନ୍ତୋଷ କୁମାର ସାହୁ, ନରେନ୍ଦ୍ର ବାରିକ, ଧ୍ରୁବଚରଣ ଦାସ, ନିହାର ରଞ୍ଜନ ପଲାଇ ଏବଂ ଆଲାମ ମହମ୍ମଦ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଜ୍ୟୋତିରଞ୍ଜନ ପରିଡ଼ା ଆନୁଷ୍ଠାନିକ ଧନ୍ୟବାଦ ଜ୍ଞାପନ କରିଥିଲେ। ମାର୍ଚ୍ଚ 28 ତାରିଖ ଗୁରୁବାର ଚୈତ୍ରକୃଷ୍ଣ ଅଷ୍ଟମୀର ପ୍ରତ୍ୟୁଷ 4ଟା 47 ମିନିଟ୍ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟାଯାଇଥିଲା। ଏହାପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ସମସ୍ତ ନୀତିକାନ୍ତି ସମ୍ପନ୍ନ ହୋଇଥିବା ମିଳିଥିବା ସୂଚନାରୁ ଜଣାଯାଇଛି। ଅପରାହ୍ନ ସମୟରେ ଦ୍ୱିତୀୟ ଭୋଗମଣ୍ଡପ ଉଠିବା ପରେ ଦତ୍ତ ମହାପାତ୍ର ସେବକମାନଙ୍କ ଦ୍ୱାରା ଶ୍ରୀ ବିଗ୍ରହମାନଙ୍କ ବନକଲାଗି ନୀତି ସମ୍ପନ୍ନ କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଇଥିବା ହିଙ୍ଗୁଳ, ହରିତାଳ, ଶଙ୍ଖ ଧବଳ, ସଢ଼େଇ କଳା, କସ୍ତୁରୀ ଓ କଇଥ ଅଠା ଆଦି ଦ୍ୱାରା ଶ୍ରୀମୁଖାରବିନ୍ଦମାନଙ୍କର ଶୃଙ୍ଗାରକୁ ଶ୍ରୀମନ୍ଦିରର ଭାଷାରେ ବନକଲାଗି କୁହାଯାଏ। ଏହି ଗୁପ୍ତ ନୀତି ପାଇଁ ଅପରାହ୍ନଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରାୟ 3 ଘଣ୍ଟା ଧରି ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିଥିଲା। ଶ୍ରୀମନ୍ଦିରର ଆଦ୍ୟ ନୀତି ସିଂହଦ୍ୱାର ଫିଟାକୁ ଅତ୍ୟନ୍ତ ପବିତ୍ର ଦୃଶ୍ୟ ଭାବେ ଗ୍ରହଣ କରାଯାଏ। ଏହାର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକଗଣଙ୍କ ନିମନ୍ତେ।
ମୋ ନାଁ ଶରତ କୁମାର ପରିଛା। ମୁଁ ଏଇ ପୁରୀରେ ରହେ। ଆଜି ଭୀଷଣ ଭିଡ଼ ହେଇନି, ସାଧାରଣ ଭିଡ଼ ଆଉ, କିନ୍ତୁ ଦର୍ଶନ ଭାରି ଖୋଲାରେ ମିଳେ। ବାହାର କାଠ ପାଖରୁ ତ ଦର୍ଶନ ମିଳେ। ସେ ଯେଉଁ ମହିମା ତାଙ୍କର, ତେଣୁକରି ଆମେ ନୀତି ଆସିବାକୁ ବାଧ୍ୟ ହେଉଛୁ। ଆଉ ମୁଁ ପ୍ରତିଦିନ ଏଠିକି ଆସେ, ସନ୍ଧ୍ୟା ସମୟରେ ଦର୍ଶନ କରିବାକୁ ଆସେ। ମୋର ଅନୁଭୂତି ଆଜ୍ଞା ଆଉ କ'ଣ, ମହିମା ଆଗରେ ଆମେ ଆଉ କିଛି ଅନୁଭୂତି ଆମେ ପାଉନୁ କିଛି, ସିଏ ସେତିକି ଯଥେଷ୍ଟ ଆମକୁ।
ଆଜି ପାଇଁ ଏତିକି।
ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା, ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।